ଓଡ଼ିଆ ଯାତ୍ରା ଜଗତର କମ୍ପନ ସୃଷ୍ଟିକାରୀ ଖଳନାୟକ ପିୟୁଷ ତ୍ରିପାଠୀ। ଓଡ଼ିଆ ଯାତ୍ରା ଜଗତର ଚହଳ ସୃଷ୍ଟିକାରୀ ଚର୍ଚ୍ଚିତ ଖଳନାୟକ ପିୟୁଷ ତ୍ରିପାଠୀ। ମଞ୍ଚକୁ ଚଢ଼ିଗଲେ ଦର୍ଶକମାନଙ୍କ ଭିତରେ ପିୟୁଷ ତ୍ରିପାଠୀଙ୍କୁ ଦେଖି ଦର୍ଶକମାନଙ୍କ ଭିତରେ ଖେଳିଯାଏ ଶିହରଣ। ଦର୍ଶକମାନଙ୍କ ତାଳିମାଡ଼ରେ ପିୟୁଷ ତ୍ରିପାଠୀଙ୍କ ଅଭିନୟରେ ଲାଗେ ଡେଣା, ଜୀବନ୍ତ ହୋଇଉଠେ ଅଭିନୟ। ପିୟୁଷଙ୍କର ଅଭିନୟକୁ ଦେଖିବା ପାଇଁ ଚାତକ ଭଳି ଅନାଇ ବସିଥାନ୍ତି ଦର୍ଶକ ଭଗବାନ। କିନ୍ତୁ ଏ କ'ଣ ହେଲା? ଯାତ୍ରାର ମଧ୍ୟାନ୍ତରରେ ଭାରସାମ୍ୟ ହରାଇ ମଞ୍ଚରୁ ତଳକୁ ବାତ୍ୟାରେ କଦଳୀ ଗଛ ଟଳିଲା ପରି ଟଳି ପଡ଼ିଲେ ପିୟୁଷ। ଦର୍ଶକମାନଙ୍କ ମଧ୍ୟରେ ହୋ ହାଲ୍ଲା, ପିୟୁଷ ଭାଇ ପଡ଼ିଗଲେ, ପିୟୁଷ ଭାଇ ପଡ଼ିଗଲେ, ପିୟୁଷ ଭାଇ ପଡ଼ିଗଲେ। କିଏ କହିଲା ଏହା ଅଭିନୟର ଏକ ଦୃଶ୍ୟ। କିଏ କହିଲା ନା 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 ନା, ପିୟୁଷ ଭାଇ ସତରେ ପଡ଼ିଗଲେ, ସତରେ ପଡ଼ିଗଲେ। ଚାହୁଁ ଟେକିନେଲେ ପିୟୁଷ ଭାଇଙ୍କୁ, ମେଡ଼ିକାଲରେ ନେଇ ଭର୍ତ୍ତି କଲେ। ମେଡ଼ିକାଲରେ ଚିକିତ୍ସା ପରେ ପିୟୁଷ ତ୍ରିପାଠୀ ଏବେ ସାଷ୍ଟାଙ୍ଗ ସୁସ୍ଥ। ହଁ ଦର୍ଶକ ବନ୍ଧୁ, କଳାକାର ଦୁଃଖକୁ କିଏ ବା ବୁଝିବ? କଳାକାରଟିଏ ନିଜେ ଜଳି ଜଳି ଅନ୍ୟକୁ ଆଲୋକ ଦେଖାଏ, ନିଜେ ଲୁହ ପିଇ ଅନ୍ୟକୁ ହସାଏ, ଦର୍ଶକମାନଙ୍କର ମନୋରଞ୍ଜନ କରାଏ। ମଞ୍ଚରେ ଅଭିନୟ କଲାବେଳେ କେତେ ଯେ କଷ୍ଟ, ଯିଏ ଅଭିନୟ କରିଛି ସିଏ ହିଁ ଜାଣିଛି। ସକଳ କଷ୍ଟକୁ କୃଷ୍ଣ ମନେକରି ଅଭିନୟର ନିଶାରେ ସେ ଭୁଲିଯାଏ ଗ୍ରୀଷ୍ମର ଉତ୍ତାପ, ଦେହର ଗମ୍ ଗମ୍ ଝାଳ, ତାତି, ଗୁଳୁଗୁଳି କାହାକୁ ଖାତିର କରେ ନାହିଁ ସେ। ସେତେବେଳେ ଦର୍ଶକମାନେ ହିଁ କଳାକାରର ବଳ। ନିଜେ ପିୟୁଷ ତ୍ରିପାଠୀ କୁହନ୍ତି ପଡ଼ିଯିବା ସମ୍ପର୍କରେ, ଅଭିନୟ କରୁଥିବା ବେଳେ ପ୍ରବଳ ଗରମ ହେତୁ ଗମ୍ ଗମ୍ ଝାଳ ବାହାରୁଥିଲା। ଯେତେ ନିଜକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରୁଥିଲି, କିଛି ହେଲାନି। ହଠାତ୍ ବ୍ଲାକଆଉଟ୍ ହେଇଗଲା, ସବୁଆଡ଼େ ମୋତେ ଅନ୍ଧାର ଦେଖାଗଲା, ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲି। ଏବେ ମୁଁ ସୁସ୍ଥ ହେଇଗଲେଣି, ପୁଣି ଏବେ ଯାତ୍ରା ଚାଲିବ। ଦର୍ଶକ ଭଗବାନ ମୋର ବଳ, ତାଙ୍କରି ପାଇଁ ମୁଁ ପୁଣି ଆଜି ମଞ୍ଚକୁ ଚଢ଼ିବି। ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀ ଓ ଦର୍ଶକ ବନ୍ଧୁଙ୍କୁ ପିୟୁଷ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଛନ୍ତି। ସେମାନଙ୍କ ଭଲ ପାଇବା ପାଖରେ ସେ ଚିର ଋଣୀ ବୋଲି କହିଛନ୍ତି। ଏବେ ଦେଖନ୍ତୁ ପୁଣି ଥରେ କିଭଳି ପିୟୁଷ ତ୍ରିପାଠୀ ମଞ୍ଚରେ ଅଭିନୟ କରୁ କରୁ ପଡ଼ିଯାଉଛନ୍ତି। ଦର୍ଶକମାନଙ୍କର, ଓଡ଼ିଶାବାସୀଙ୍କର, ସବୁ କଳାପ୍ରେମୀମାନଙ୍କର ଶୁଭେଚ୍ଛା ଓ ଭଲ ପାଇବା। ପିୟୁଷ ତ୍ରିପାଠୀ 120 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚି ରୁହନ୍ତୁ। ଏଇଭଳି ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କୁ, ଭାରତ ବାହାରେ ଭାରତ ଭିତରେ ଥିବା କଳାପ୍ରେମୀମାନଙ୍କୁ ମନୋରଞ୍ଜନ କରାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଭିଡ଼ିଓଟିକୁ ଶୁଣିସାରି ସମସ୍ତଙ୍କ ପାଖକୁ ପଠାଇବା ପାଇଁ ଅନୁରୋଧ।